ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ଉପସଚେତକ ଇଞ୍ଜିନିୟର ରୋହିତ ପୂଜାରୀ 1 ଓ 2 ତାରିଖ 2 ଦିନ ଧରି ନାକଟିଦେଉଳ ବ୍ଲକର ବିଭିନ୍ନ ଦୁର୍ଗମ ଗ୍ରାମକୁ ଯାଇ ସିଧାସଳଖ ଲୋକଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ତେବେ ବିଭିନ୍ନ ଗ୍ରାମକୁ ଗସ୍ତ ବେଳେ ବିଧାୟକ ଶ୍ରୀ ପୂଜାରୀଙ୍କୁ ଗ୍ରାମବାସୀମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଟକ ଖାନନଗର ପାଖରେ ଜାତୀୟ ରାଜପଥର ପୋଲ ତଳେ ବର୍ଷା ଜଳ ନିଷ୍କାସିତ ହୋଇନପାରିବାରୁ ସେଠାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତରେ ବହୁଳ ବାଧା ସୃଷ୍ଟି ଦେଖାଦେଇଛି। ବହୁ ସମୟରେ ଏଠାରେ ଏହିଭଳି ପାଣି ଜମି ରହିଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ସମ୍ବଲପୁର ପକ୍ଷରୁ ସ୍ୱଚ୍ଛ ସମ୍ବଲପୁର ଓ ପଲିଥିନ୍ ମୁକ୍ତ ସମ୍ବଲପୁର ଗଠନର ବାର୍ତ୍ତା ପ୍ରଦାନ କରି ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନକୁ ପଦ୍ମଶ୍ରୀ ଦିଲୀପ ତିର୍କୀ ଉଦ୍ଘାଟନ କରିଥିଲେ। ଏହି ମାରାଥନରେ ପ୍ରାୟ 4000 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମାରାଥନଟି ସମଲେଶ୍ୱରୀ ମନ୍ଦିରଠାରୁ ବାହାରି ଜିଏମ୍ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା, ACP Sanjeev Arora, RDC, police IG ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡାର ମୁଖ୍ୟ ରାସ୍ତାରେ ଥିବା ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଚୋରି। ସିନ୍ଧି କରି ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏହି ଘଟଣା। ଆଜି ଦୋକାନର ମାଲିକ ଦୋକାନ ଖୋଲି ଦେଖିଲା ବେଳକୁ ତାଙ୍କ ଦୋକାନ ପଛପଟେ ଏକ ସିନ୍ଧି କରାଯାଇଛି। ଚୋରମାନେ ସିନ୍ଧି କରି ଦୋକାନକୁ ପଶିଥିଲେ। ସେଠାରୁ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ସହରର କ୍ଷେତରାଜପୁରର ଇଣ୍ଡିଆନ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର ପରିସରରେ ସଫେଇ କରିଥିଲେ। ସମାଜକୁ ସ୍ୱଚ୍ଛ ଭାରତ ଅଭିଯାନର ଏକ ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟରେ ଏଭଳି ଅଭିନବ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ସ୍କୁଲ ଛାତ୍ରଛାତ୍ରୀ। ଅଭିଯାନର ବାର୍ତ୍ତା ସମାଜ ମଧ୍ୟରେ ପ୍ରଭାବ କରିବା ଲକ୍ଷ୍ୟରେ ପଥପ୍ରାନ୍ତ ନାଟକ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ା ପୌରସଂସ୍ଥାର ଟାଉନ ହଲଠାରେ ବିଜେପି ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ବିଜେପିର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଜ୍ଞାନ ବେହୁରା, ଉତ୍କଳ କେଶରୀ ପରିଡ଼ା, ଦଳଗୋବିନ୍ଦ ନାୟକ, ବିଷ୍ଣୁ ଦାସ ପ୍ରମୁଖ ଯୋଗଦାନ ଦେଇଛନ୍ତି। ଏହି ବୈଠକରେ ଆଗାମୀ ନିର୍ବାଚନକୁ ନେଇ ବିଜେପି କିପରି ପରିଚାଳନା କରି ନିର୍ବାଚନ ଜିଣିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବହୁ ବିଜେପି କର୍ମୀମାନଙ୍କ ସମାଗମ ଏବଂ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସହରର ବିଭିନ୍ନ କାର୍ଯ୍ୟ ଉଦ୍ଘାଟିତ ହୋଇଯାଇଛି। ସହରର କମଳି ବଜାରଠାରେ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ମାଛ ବଜାର ସହ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟକ୍ରମକୁ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହା ସହ କମଳି ବଜାରର ବଜାର ପାଣ୍ଠି ସହ ଏକ ସୁଲଭ ଶୌଚାଳୟ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ଗ୍ରାମରେ ମଦ ବିରୋଧୀ ମହିଳାମାନେ ଚୋରା ମଦ ବ୍ୟବସାୟୀ ସସ୍ମିତା ପାତ୍ର ନାମକ ଜଣେ ମହିଳାଙ୍କୁ ବାନ୍ଧି ରଖିଥିଲେ। ସେହି ମହିଳାଙ୍କୁ ଉଦ୍ଧାର କରିବାକୁ ଆସିଥିବା ପୋଲିସ ମଦ ବିରୋଧୀ ମହିଳାମାନଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଚୋରା ମଦ କାରବାରକୁ ବାରମ୍ବାର ବିରୋଧ କରି ନିରାଶ ହେବା ପରେ ଉତ୍ତ୍ୟକ୍ତ ମହିଳାମାନେ ଚୋରା ମଦ ବିରୋଧ କରୁଥିବା ମହିଳାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ତିନିମୁହାଣୀଠାରେ ସ୍ୱଦେଶୀ ଜାଗରଣ ମଞ୍ଚ କେନ୍ଦ୍ରାପଡ଼ା ତରଫରୁ ଚାଇନା ସାମଗ୍ରୀ ବର୍ଜନ କରିବା ସହିତ ଚାଇନା ସାମଗ୍ରୀକୁ ପୋଡ଼ି ଦିଆଯାଇଛି। ରାଷ୍ଟ୍ରୀୟ ସ୍ୱଦେଶୀ ସୁରକ୍ଷା ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆରମ୍ଭ କରାଯାଇଛି। ଚାଇନାର ଦେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାର ପ୍ରତିବାଦରେ ସମସ୍ତ ଜିଲ୍ଲା ଏବଂ ଦେଶବାସୀଙ୍କୁ ଚାଇନା ସାମଗ୍ରୀ ପରିତ୍ୟାଗ କରିବା ଉପରେ ସ୍ୱଦେଶୀ ଜାଗରଣ ମଞ୍ଚ କେନ୍ଦ୍ରାପଡ଼ା ତରଫରୁ ଅନୁରୋଧ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆଖାଇ ପର୍ବର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।